10 ଦଫା ଦାବି ପୂରଣ ନେଇ ନର୍ସିଂ କର୍ମଚାରୀଙ୍କ 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ପୂରଣ ନେଇ ରାଜ୍ୟ ନର୍ସିଂ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ଗଜପତି ଜିଲ୍ଲା ନର୍ସିଂ କର୍ମଚାରୀମାନେ 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 200ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସେମାନେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯଦି ସେମାନଙ୍କ ଦାବିକୁ ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ 27 ତାରିଖରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେମାନଙ୍କର 10 ଦଫା ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ସରକାର ସେମାନଙ୍କ ଦାବି ଗୁଡ଼ିକ ପୂରଣ ନ କରି କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କଲେ ନାହିଁ ବୋଲି ତାର ପ୍ରତିବାଦରେ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଦାବି ମଧ୍ୟରେ 12/11/2013 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ପ୍ରଦାନ କରିବା, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ବରିଷ୍ଠ ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ପ୍ରଦାନ କରିବା, ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ ଅଫିସରଙ୍କୁ ନିୟମିତ କରାଇବା, ନର୍ସିଂ ଅଫିସର ଓ ନର୍ସିଂ ସେବା କ୍ୟାଡର ପ୍ରଶାସନିକ ପଦବୀର ଡ୍ରେସ୍ କୋଡ୍ରେ ପରିବର୍ତ୍ତନ କରିବା, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହେଉଥିବା ନର୍ସିଂ ଅଫିସରମାନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସମେତ ଅନ୍ୟାନ୍ୟ ଦାବିଗୁଡ଼ିକ ରହିଛି।
ଉଦ୍ଦେଶ୍ୟ ହେଉଛି, ଆମେ 10 ଦଫା ଦାବି ନେଇକି ଆମେ ଆନ୍ଦୋଳନ କରୁଛୁ। ତା ଭିତରୁ ହେଉଛି ଆମର ଗୋଟେ ଦାବି ରହିଛି ଯେ 2013 ପୂର୍ବରୁ ଯେତିକି ଜଣ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଥିଲେ 6 ବର୍ଷ, ସେମାନଙ୍କର ମୂଳ ଚାକିରିରେ ମିଶିବ। ଦ୍ୱିତୀୟ ହେଉଛି ଆମର ପ୍ରମୋସନ୍ ମାନେ ସମୟ ସୀମା ଭିତରେ ହେବ। ତୃତୀୟ ହେଉଛି କେବିକେ ଆଲାଉନ୍ସ କେମିତି ଷ୍ଟାଫ୍ ମାନେ ପାଇବେ। ଚତୁର୍ଥ ହେଉଛି ଡ୍ରେସ୍ କୋଡ଼୍, ତାପରେ ଟ୍ରାନ୍ସଫର୍, ଏମିତି ସିଏଚ୍ଓ ମାନଙ୍କୁ ପୋଷ୍ଟିଂ ବନ୍ଦ କରିକି ସେମାନେ ନର୍ସିଂ ଅଫିସର ଭାବରେ କାମ କରିବେ। ଏମିତି 10ଟା ଦାବି ଆମର ଅଛି। ଆମେ 2 ଦିନ ପାଇଁ ସିଜ୍ ୱାର୍କ କରିବୁ, ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଛାଡ଼ିକି, ଯେମିତିକି ଡେଲିଭରି ରୁମ୍, ଓଟି, ସିସିୟୁ, କାଜୁଆଲିଟି, ଚାରିଟା ଛାଡ଼ିକି ଅନ୍ୟ ସବୁଠି ସିଜ୍ ୱାର୍କ ହେବ। ଏ 2 ଦିନରେ ଯଦି କିଛି ନ ଶୁଣନ୍ତି ସରକାର, ତେବେ ଆଉ 27 ତାରିଖରୁ ସମ୍ପୂର୍ଣ୍ଣ ସିଜ୍ ୱାର୍କ ହେବ। ହଁ, କରାହେଇଥିଲା। ମାସେ ହେଇଗଲାଣି। ମାସେ ତଳେ ସେ ସମୟ ମାଗିଥିଲେ ମାସେ, ସେଥିରେ ସେ କିଛି ଆଲୋଚନା କଲେନି ବୋଲି ଆଜି ଏଇଟା ମାନେ ଆରମ୍ଭ ହେଇଛି ପୁଣି ଆନ୍ଦୋଳନ। ଯଦି ନ ଶୁଣିବେ, ଟୋଟାଲ 27ରୁ ସିଜ୍ ୱାର୍କ ହେବ। ରାଜ୍ୟସ୍ତରୀୟ ଏଇଟା ହେଉଛି, ସାରା ଓଡ଼ିଶାର ନର୍ସିଂ ଅଫିସର ଏଥିରେ ସାମିଲ ଅଛନ୍ତି।